ପିଲାମାନେ ଦେଖ, ନବମ ଶ୍ରେଣୀ ଉତ୍କର୍ଷ ପରୀକ୍ଷା ବିଜ୍ଞାନ ଆସିଗଲା, 100% ରିଏଲ୍ କ୍ୱେଶ୍ଚନ୍ 2023। ଠିକ୍ ଅଛି, ଯଥାଶୀଘ୍ର ଦେଖ, 100%। ହଁ, ମୁଁ 100% ରିଏଲ୍ ଘିନି ଆଣିଛି, 100% ରିଏଲ୍ ଘିନି ଆଣିଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲକୁ ନୂଆ କରି ଆସିଛି, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିପାରିବେ ଏଇ କ୍ୱେଶ୍ଚନ୍ ଆସିଛି, ସେମାନେ ବି ଗୋଟେ ସବସ୍କ୍ରାଇବ୍। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ଦେଖିନିଅ, ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଦେଖିନିଅ, 1 ନମ୍ବର ଦେଖିନିଅ, ଠିକ୍ ଅଛି। ତାପରେ 2 ନମ୍ବର ଦେଖ, ଆମେ କାହିଁକି ବାୟୁ ଆବଶ୍ୟକ କରୁ? ଠିକ୍ ଅଛି, ଦେଖିନିଅ। 2 ନମ୍ବର ଗଲା, ଦେଖିବା ଚାଲ 3 ନମ୍ବର, 4 ନମ୍ବର, ଠିକ୍ ଅଛି। ଦେଖିନିଅ 4 ନମ୍ବର ନା 3 ନମ୍ବର ଦେଖିନିଅ। ପଶୁ ପକ୍ଷୀଙ୍କ ଠାରୁ ଆମେ କ'ଣ ସବୁ ପାଉ? ଠିକ୍ ଅଛି, କ'ଣ ସବୁ ପାଉ? ମାଂସ ପାଉ, ସବୁ ପାଉ, ଠିକ୍ ଅଛି। 4 ନମ୍ବର ଦେଖିନିଅ, ତୁମ ଦୈନିକ ଜୀବନରେ ବ୍ୟବହାର କରୁଥିବା ଜଳ ସଂରକ୍ଷଣ କରିବାର 3ଟି ଉପାୟ ଲେଖ। କ'ଣ ଉପାୟ କରିବା ଲେଖିବା ସେଇଟା, ଠିକ୍ ଅଛି। 4 ନମ୍ବର ଗଲା, ଫେର ଦେଖିବା 2 ନମ୍ବର ଦେଖିବା। 1 ନମ୍ବର ହେଲା, ଫେର 2 ନମ୍ବର ଦେଖିବା, ଠିକ୍ ଅଛି। ତାପରେ ଦେଖ, ଏଠି ପ୍ରଶ୍ନ ଗୁଡ଼ିକର ଉତ୍ତର, ଠିକ୍ ଅଛି, ଦେଇଛି, ଉତ୍ତର ଦେଇଛି। ମାନେ ଏଇଟା ପ୍ରଶ୍ନଟା 4ଟା ଅପସନ୍ ଦେଇଛି, 4ଟା ଅପସନ୍ ଭିତରୁ ଗୋଟେ ଠିକ୍ ଅଛି, ଠିକ୍ ଅଛି। 2 ନମ୍ବର ସେମିତି ଦେଖିନିଅ, ଆମର ପ୍ରଶ୍ନ ଦେଇଛି, ଉତ୍ତର 4ଟା ହେଉଛି, ଉତ୍ତର ଦେଇଛି, ଦେଖିନିଅ, ଠିକ୍ ଅଛି। ଫେର ଯିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ ଆଇଲା 3 ନମ୍ବର, ସେମିତି ଦେଖିନିଅ, ପ୍ରଶ୍ନ ଦେଇଛି ଆଉ 4ଟା ଅପସନ୍ ଦେଇଛି, 4ଟା ଭିତରୁ ଗୋଟେ ଠିକ୍ ହେବ, ଠିକ୍ ଅଛି, ଗୋଟେ ଠିକ୍ ହେବ। 4 ନମ୍ବର ସେମିତି ଦେଖିନିଅ, ଗୋଟେ ଠିକ୍ ହେବ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖ, 5 ନମ୍ବର ସେମିତି ଦେଖ, ଏକା ଗୋଟେ ଦେଇଛି, ତିନିଟା ଦେଇଛି, ପ୍ରଶ୍ନ ତିନିଟା ଦେଇଛି, ତିନିଟାର ଆନ୍ସର୍, ଠିକ୍ ଅଛି। ଯିବା ଆଗକୁ ଯିବା। ଦେଖ, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ପ୍ରାଣୀମାନଙ୍କୁ ନିମ୍ନରେ ଥିବା 3ଟି ଶ୍ରେଣୀରେ ସଜାଇ ଲେଖ, ଠିକ୍ ଅଛି। ଶାକାହାରୀ କି ମାଂସାହାରୀ କି ସର୍ବାହାରୀ ଲେଖିବ, ଠିକ୍ ଅଛି, ଲେଖିବ, ଠିକ୍ ଅଛି, ଲେଖିବ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଯିବା। ଦେଖ, ବିସ୍ଥାପନ ସବୁବେଳେ ଏଇଟା କ୍ୱେଶ୍ଚନ୍ ଦେଇଛି, 4ଟା ଅପସନ୍ ଦେଇଛି, 4ଟା ଭିତରୁ ଗୋଟେ ଠିକ୍ ହେବ। ଆଉ ତାପରେ ଦେଇ ଦୂରତା ଦେଇଛି, 2 ନମ୍ବର ଦେଇଛି ଦୂରତା। ଏଇଟା କ୍ୱେଶ୍ଚନ୍ ଦେଇଛି, 4ଟା ଅପସନ୍ ଦେଇ ଗୋଟେ ଗୋଟେ ଠିକ୍ ହେବ, ଠିକ୍ ଅଛି। ଯିବା ନେକ୍ସଟ ପ୍ରଶ୍ନ। କୋଷ ଝିଲ୍ଲୀ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ 2ଟା ଲେଖ, ଠିକ୍ ଅଛି। ପାର୍ଥକ୍ୟ ଲେଖ, ପାର୍ଥକ୍ୟ ଲେଖ, ଠିକ୍ ଅଛି। କ'ଣ ୟା ପାର୍ଥକ୍ୟ ଅଛି, ପାର୍ଥକ୍ୟ ଲେଖ। ନେକ୍ସଟ ପ୍ରଶ୍ନ। ପ୍ରଶ୍ନ ହେଉଛି, ବାୟୁମଣ୍ଡଳ ଚିତ୍ର କରି ବିଭିନ୍ନ ଅଂଶ ଗୁଡ଼ିକ ଲେଖ, ଠିକ୍ ଅଛି।